ଓଁ ନମୋ ଭଗବତେ ବାସୁଦେବାୟ। ହରେ ମୁରାରେ ମଧୁକୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାଂ ଜଗଦୀଶ ରକ୍ଷ। ନମସ୍କାର ସଜ୍ଜନ ବୃନ୍ଦ, ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ଯେଉଁ ଅହମ୍ମଦାବାଦରେ ଯେଉଁ ବିମାନ ଦୁର୍ଘଟଣା ହେଲା, ସେଥିରେ ସବୁକିଛି ପୋଡ଼ିକିରି ପାଉଁଶ ହୋଇଗଲା, ହୋଇଯାଇଛି ଏବଂ 265 ଜଣଙ୍କର ଜୀବନ ଯାଇଛି। ଏବଂ ସେଥିରେ ଯାତ୍ରା କରୁଥିଲେ 242 ଜଣଙ୍କ ମଧ୍ୟରୁ 241 ଜଣ ପୋଡ଼ିକିରି ପାଉଁଶ ହୋଇଯାଇଛନ୍ତି ଏବଂ ଜଣେ ମାନେ ସୌଭାଗ୍ୟକ୍ରମେ ସେ ବଞ୍ଚି ଯାଇଛନ୍ତି, ଯାହାକି କୁହାଯାଏ ରଖେ ହରି ମାରେ କିଏ। ତାପରେ ଆଉ ଗୋଟେ ଚମତ୍କାର ଘଟଣା ମଧ୍ୟ ସାମ୍ନାକୁ ଆସିଛି ଯେ ଭଗବତ ଗୀତା, ଜଣେ ବ୍ୟକ୍ତି ପାଖରେ ଭଗବତ ଗୀତା ରଖିଥିଲେ, ସେ ଭଗବତ ଗୀତା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଅକ୍ଷତ ଅବସ୍ଥାରେ ରହିଛି। କାଗଜର ସେଇ ଯେଉଁ ବହି ବା ଗୀତାର ପୁସ୍ତକ, ସେ ମାନେ ଆଦୌ ସେଥିରେ କୌଣସି ନିଆଁର କୌଣସି ଚିହ୍ନ ବର୍ଣ୍ଣ ନାହିଁ। ଏ ଯେଉଁ ଏତେ ନିଆଁ, ଅଗ୍ନିପିଣ୍ଡୁଳା ଭଳି ଯେଉଁ ନିଆଁ ବାହାରିଲା, କିନ୍ତୁ ଭଗବତ ଗୀତା ସେଥିରେ ଅକ୍ଷତ ଅବସ୍ଥାରେ ରହିଛି। ଆହୁରି ମଧ୍ୟ କିଛି ଘଟଣା ଆମେ ସ୍ମରଣୀୟ ଘଟଣା ସେଥିରୁ ଜାଣିବା, ଆଲୋଚନା କରିବା, କିଭଳି ଭାବରେ ଏଇ ଯେଉଁ ଦୁର୍ଘଟଣାଗ୍ରସ୍ତ ହେଲା ଏବଂ ଏଥିରେ କେତେ ଜୀବନ, ମାନେ କିଭଳି ମୂଲ୍ୟବାନ ଜୀବନ ସେ ମାନେ ଅକାଳରେ ଚାଲିଗଲା। ଏଇ ଯେଉଁ ଦୁର୍ଘଟଣା କେତେ ଭୟାନକ ଥିଲା, ମାନେ ସବୁକିଛି ପୋଡ଼ିକିରି ପାଉଁଶ ହୋଇଯିବା ଏବଂ 242 ଜଣ ଯାତ୍ରୀଙ୍କ ମଧ୍ୟରୁ ଜଣେ ମୃତ୍ୟୁ ମୁଖରୁ ବର୍ତ୍ତିଯିବା, ଇଏ କୌଣସି ଚମତ୍କାର ଠାରୁ ମଧ୍ୟ କମ୍ ନୁହେଁ ବୋଲି କୁହାଯାଉଛି। ଠିକ୍ ଏତିକି ବେଳେ ଆହୁରି ଯେଉଁ ଗୋଟେ ଘଟଣା ଯେ ବିସ୍ଫୋରଣରେ ମାନେ ସବୁକିଛି ଜଳିଗଲା, କିନ୍ତୁ ନିଆଁର ପିଣ୍ଡୁଳା ହୋଇଗଲା, କିନ୍ତୁ ସେଥିରେ ଭଗବତ ଗୀତା ସେଇ ନିଆଁରେ ସେ ଯେଉଁ ବହିଟି ଜଳିଲା ନାହିଁ। ଏବଂ ଦୁର୍ଘଟଣାଗ୍ରସ୍ତ ସ୍ଥଳରୁ ଯେଉଁ ଉଦ୍ଧାରକାରୀ ଟିମ୍ ଏ ଯେଉଁ ଭଗବତ ଗୀତାକୁ ସେ ସମ୍ପୂର୍ଣ୍ଣ ଭାବରେ ଅକ୍ଷତ ଅବସ୍ଥାରେ ସେ ଉଦ୍ଧାର କରିଛନ୍ତି। ତେଣୁ ଦେଖନ୍ତୁ ଯେ ଯାତ୍ରୀ, ଏତେ ଯାତ୍ରୀ ଜଳିଗଲେ, କିନ୍ତୁ ଜଳିଲାନି ଏଇ ଯେଉଁ ଭଗବତ ଗୀତା। ଏବଂ ଜଣେ ବ୍ୟକ୍ତି ସେ ମଧ୍ୟ କିଭଳି ଭାବରେ ଅକ୍ଷତ ଅବସ୍ଥାରେ ସେ ରହିଲେ ଏବଂ ସେଇ ଯେଉଁ ବ୍ୟକ୍ତି ଜଣକ ଯିଏକି ରମେଶ, ସେ ଅକ୍ଷତ ଅବସ୍ଥାରେ ସେ ରହିଛନ୍ତି ଏବଂ ତାଙ୍କଠାରୁ ମଧ୍ୟ ଅନେକ କଥା ମଧ୍ୟ ଜଣାପଡ଼ୁଛି। ନିଜର ଭାଗ୍ୟ ବଳରେ ବର୍ତ୍ତି ଯାଇଥିବା ଏଇ ଯେଉଁ ବ୍ୟକ୍ତି ଜଣକ ବ୍ରିଟେନରେ ରହୁଥିବା 40 ବର୍ଷ ବୟସ୍କ ଭାରତୀୟ ବଂଶୋଦ୍ଭବ, ଯିଏକି ତାଙ୍କର ନାମ ହେଉଛି ବିଶ୍ୱାସ କୁମାର। ଏବଂ ସେଇ ଯେଉଁ ବିମାନ 11A ସିଟ୍ରେ ବସୁଥିବା ଏଇ ଯେଉଁ ରମେଶ, ସେ କହିଛନ୍ତି ଯେ ବିମାନ ମାନେ ଉଡ଼ାଣ ଭରିବାର 30 ସେକେଣ୍ଡ ପରେ ଏମାନେ ଯାତ୍ରୀମାନେ ଜୋରରେ ପାଟି କରିଥିଲେ ଏବଂ କ'ଣ ହେଲା ନା ଆଖି ପିଛୁଳାକେ ବିମାନଟି କ'ଣ ହେଲା ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲା। ଏବଂ ଯେତେବେଳେ ମୁଁ ଉଠିଲି ଯେ ଚାରିପଟେ ମୃତଦେହ ଗୁଡ଼ିକ ଦେଖି ମୁଁ ଡରିଗଲି ଏବଂ ଡରିଯାଇ ମୁଁ ଦୌଡ଼ିବାକୁ ଲାଗିଲି ଏବଂ ଜଣେ ମୋତେ କ'ଣ କଲେ ନା ଆମ୍ବୁଲାନ୍ସରେ ସେ ହସ୍ପିଟାଲକୁ ସେ ଆଣିଲେ। ତାଙ୍କର ଛାତି, ଆଖି ଏବଂ ଗୋଡ଼ରେ ଆଘାତ ଲାଗିଛି, କିନ୍ତୁ ସେ ବିପଦମୁକ୍ତ ଅଛନ୍ତି। ଏବଂ 12A ସେଟ୍ରେ, 12A 1 ସିଟ୍ରେ ବସିଥିବା ତାଙ୍କର ଭାଇଙ୍କର କିନ୍ତୁ ମୃତ୍ୟୁ ହୋଇଥିବା ବେଳେ ସେ ବଞ୍ଚି ଯାଇଥିବାରୁ ସେ ନିଜକୁ ଭାଗ୍ୟବାନ ବୋଲି ମନେ କରୁଛନ୍ତି। ଏବଂ ରମେଶଙ୍କ ବ୍ୟତୀତ ଅନ୍ୟ ଜଣେ ବଞ୍ଚିଥିବା ମଧ୍ୟ କୁହାଯାଏ, କିନ୍ତୁ ତାଙ୍କର ପରବର୍ତ୍ତୀ ସମୟରେ ତାଙ୍କର ମୃତ୍ୟୁ ହୋଇଛି। କିନ୍ତୁ କେବଳ ଏଇ ଜଣେ ବ୍ୟକ୍ତି ଯେ ରମେଶ, ସେ ବଞ୍ଚି ଯାଇଛନ୍ତି ଏଇ ଯେଉଁ ଦୁର୍ଘଟଣା ସ୍ଥଳରୁ। ତେବେ ଏଇ ଯେଉଁ ବିମାନରେ 242 ଜଣ ଯାତ୍ରୀ ମଧ୍ୟରୁ 60 ଜଣ ବିଦେଶୀଙ୍କର ମଧ୍ୟ ମୃତ୍ୟୁ ହୋଇଛି। ଏଇ ଯେଉଁ ଘଟିଥିବା ଅହମ୍ମଦାବାଦରେ ଯେଉଁ ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣାରେ 60 ଜଣ ଯେଉଁ ବିଦେଶୀ ନାଗରିକଙ୍କର ମୃତ୍ୟୁ ହୋଇଛି। ସେମାନଙ୍କ ମଧ୍ୟରେ 52 ଜଣ ବ୍ରିଟିଶ ନାଗରିକ ଥିଲାବେଳେ 7 ଜଣ ପର୍ତ୍ତୁଗୀଜ ଏବଂ ଜଣେ କାନାଡ଼ା ନାଗରିକ ସାମିଲ ଅଛନ୍ତି। ଏବଂ ବିମାନରେ 53 ଜଣ ବ୍ରିଟିଶ ନାଗରିକ ଯାତ୍ରା କରୁଥିବା ବେଳେ ସେମାନଙ୍କ ମଧ୍ୟରେ ଜଣେ ଯାତ୍ରୀ ଯେଉଁ ଜୀବିତ ଥିବାର ତ ସୂଚନା ମିଳିଛି। ତେଣୁ ବ୍ରିଟେନ ପ୍ରଧାନମନ୍ତ୍ରୀ କିର୍ ଷ୍ଟାର୍ମର ଏଇ ଯେଉଁ ଘଟଣାକୁ, ଯେଉଁ ବ୍ରିଟିଶ ପ୍ରଧାନମନ୍ତ୍ରୀ ଯିଏକି କିର୍ ଷ୍ଟାର୍ମର ଏଇ ଯେଉଁ ଘଟଣାକୁ ନେଇ ସେ ଗଭୀର ଦୁଃଖ ପ୍ରକାଶ ସେ କରିଛନ୍ତି। ସେ କହିଛନ୍ତି ଯେ ଦୁର୍ଘଟଣା ପରବର୍ତ୍ତୀ ସମୟରେ ଯେଉଁ ଭିଜୁଆଲ ଯେଉଁ ଗଣମାଧ୍ୟମରେ ତାହା ପ୍ରସାରିତ ହେଉଛି, ମାନେ ତାହା ଅତ୍ୟନ୍ତ ଭୟାନକ ଏବଂ ଏଇ ଯେଉଁ ଘଟଣା ଉପରେ ସେ ମଧ୍ୟ ନଜର ରଖିଛନ୍ତି ଏବଂ ସମସ୍ତ ପ୍ରକାରର ସୂଚନା ମଧ୍ୟ ସେ ସଂଗ୍ରହ କରୁଛନ୍ତି। ଏବଂ ବ୍ରିଟିଶ ସାଂସଦ ଯିଏକି ଲୁଇ ପାଇଲର, ସେ ସଂସଦରେ ମଧ୍ୟ କହିଛନ୍ତି ଯେ ବ୍ରିଟିଶ ସରକାର ଏୟାର ଇଣ୍ଡିଆ ଦୁର୍ଘଟଣାରେ କ୍ଷତିଗ୍ରସ୍ତ ହୋଇଥିବା ଲୋକ ଏବଂ ସେମାନଙ୍କର ଯେଉଁ ପରିବାର ବର୍ଗମାନଙ୍କୁ ସମସ୍ତ ପ୍ରକାରର ସେ ସହାୟତା ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ସହାୟତା ମଧ୍ୟ କରୁଛନ୍ତି। ଏଭଳି ଅନେକ ପରିବାରର ଅଛନ୍ତି ଯେଉଁମାନଙ୍କର ନିଜର ସମ୍ପର୍କୀୟମାନଙ୍କର ଯେଉଁ ଆସିବା ବାଟକୁ ମଧ୍ୟ ସେମାନେ ଏପର୍ଯ୍ୟନ୍ତ ଅପେକ୍ଷା କରି ରହିଛନ୍ତି। ତେଣୁ ଏହା ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଦୁଃଖ ଏବଂ ଚିନ୍ତାର ବିଷୟ। ଆହତଙ୍କର ଯେଉଁ ଆଶୁ ଆରୋଗ୍ୟ କାମନା କରିବା ସହ, ଜଣେ ତ ମାନେ ଆହତ ସେ ବଞ୍ଚିଛନ୍ତି, କିନ୍ତୁ ଉଦ୍ଧାରକାରୀ ଦଳମାନେ ମଧ୍ୟ କିଛି ସେମାନେ ଆହତ ହୋଇଛନ୍ତି। ସେମାନଙ୍କର ଆହତଙ୍କର ଯେଉଁ ଆଶୁ ଆରୋଗ୍ୟ କାମନା କରି ମୃତକଙ୍କର ପରିବାର ପ୍ରତି ସମବେଦନା ମଧ୍ୟ ଅନେକ ବ୍ୟକ୍ତି ଜଣାଇଛନ୍ତି। ଏବଂ ଗୁରୁବାର ଦିନ ଯେଉଁ ଦିନ 1:40 ପାଖାପାଖି ହେବ, ଯେଉଁ ମଧ୍ୟାହ୍ନ ଭୋଜନ ହୋଇଥିବାରୁ ଅହମ୍ମଦାବାଦ ବିଜେ ମେଡ଼ିକାଲ କଲେଜର 50-60 ଯେଉଁ ରେସିଡେଣ୍ଟାଲ ଡାକ୍ତର, ସେମାନେ କଲେଜ ହଷ୍ଟେଲରେ ଖାଦ୍ୟ ଖାଉଥିଲେ।
କିନ୍ତୁ ଖୁସି ଗପରେ ସେମାନେ ମାନେ ଆସର ଜମାଇଥିଲେ। ଅଚାନକ ଏକ ଶବ୍ଦ ଯେଉଁ ସେମାନଙ୍କର ଯେଉଁ ଦୁନିଆକୁ ଦୋହଲାଇ ଦେଇଥିଲା। ମାଟିରେ ମିଶିଗଲା ରୋଗୀ ସେବା କରିବାର ଯେଉଁ ସ୍ୱପ୍ନ, ପରିବାର ଲୋକଙ୍କର ଆଶା ଏବଂ ଆକାଂକ୍ଷା ବି ଧୂଳିସାତ ହୋଇଗଲା। ତାହା ଥିଲା ଯେଉଁ ଇଂଲଣ୍ଡ ଲଣ୍ଡନ ଅଭିମୁଖେ ବାହାରିଥିବା ଯେଉଁ ଏୟାର ଇଣ୍ଡିଆର ଏଇ ଯେଉଁ ବିମାନ, ସେ ସେମାନଙ୍କର ହଷ୍ଟେଲ ମଧ୍ୟରେ ଦୁର୍ଘଟଣାଗ୍ରସ୍ତ ଯେଉଁ ହେବାର ଶବ୍ଦ ଏବଂ ହଷ୍ଟେଲର ଯେଉଁ ବିଲ୍ଡିଂରେ ବାଡ଼େଇ ହେବା ପରେ ବିମାନର ଏକ ଅଂଶ ସେଇଠି ଲାଖି ରହିଯାଇଥିଲା। ଏବଂ ଏହି ଦୁର୍ଘଟଣା ଏତେ ଭୟାନକ ଥିଲା ଯେ କେହି କିଛି କହିବା ପୂର୍ବରୁ ମାନେ ଲିଭିଗଲା ମାନେ କିଛି ରେସିଡେଣ୍ଟାଲ ଯେଉଁ ଡାକ୍ତରଙ୍କର ଯେଉଁ ଜୀବନ ଦୀପ। ଏବେ ଯେଉଁ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି ଯେ ଦୁର୍ଘଟଣା ପରର କିଛି ହୃଦୟ ବିଦାରକ ଯେଉଁ ଦୃଶ୍ୟ, କେବଳ ସେଇ ଯେଉଁ ମାନେ ବୀଭତ୍ସ ଯେଉଁ ଘଟଣାର ମୂକସାକ୍ଷୀ ହୋଇଛି। ଫଟୋରେ ହଷ୍ଟେଲର ଯେଉଁ ଡାଇନିଂ ଟେବୁଲ ଉପରେ ଅଧା ଖିଆ ଅବସ୍ଥାରେ ରଖାଯାଇଥିବା ପ୍ଲେଟ୍, ବିକ୍ଷିପ୍ତ ହୋଇ ପଡ଼ିଥିବା ଯେଉଁ ଖାଦ୍ୟ ଏବଂ ଯେଉଁ ଖଣ୍ଡ ବିଖଣ୍ଡିତ ଯେଉଁ ମୃତଦେହ ଗୁଡ଼ିକୁ ଦେଖିବାକୁ ମିଳୁଛି। ତେଣୁ ଏକ ରିପୋର୍ଟ ଅନୁସାରେ ସେହି ସମୟରେ ହଷ୍ଟେଲରେ ଅନେକ ଯେଉଁ ରେସିଡେଣ୍ଟ ଡାକ୍ତର ସେମାନେ ହସ୍ପିଟାଲରେ ଡ୍ୟୁଟି କରୁଥିଲେ ଏବଂ ନହେଲେ ଏ ଯେଉଁ କ୍ଷୟକ୍ଷତିର ପରିମାଣ ଆହୁରି ମଧ୍ୟ ଅଧିକ ମଧ୍ୟ ହୋଇଥାନ୍ତା। ସେହିପରି ବିମାନରେ ଯେଉଁ ନିଆଁ ଲାଗିବା ଯୋଗୁଁ ଉଠିଥିବା ଧୂଆଁ କାରଣରୁ ଏ ଯେଉଁ ହଷ୍ଟେଲର ପୁରା ବିଲ୍ଡିଂ ମଧ୍ୟ କଳା ପଡ଼ିଯାଇଛି ଏବଂ ସବୁଆଡ଼େ ଯେଉଁ ଭଗ୍ନାବଶେଷ ସେ ବିଛାଡ଼ି ହୋଇକରି ପଡ଼ିଛି। ବହୁ ଡାକ୍ତର ଆହତ ହୋଇଥିବା ବେଳେ ସେମାନଙ୍କର ଚିକିତ୍ସା ଲାଗି ମଧ୍ୟ ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଇତିମଧ୍ୟରେ ହଷ୍ଟେଲ ଛାତରୁ ମଧ୍ୟ ସେ ଯେଉଁ ବିମାନର ବ୍ଲାକ୍ ବକ୍ସ ମଧ୍ୟ ଉଦ୍ଧାର କରାଯାଇଛି ଏବଂ ମୃତ୍ୟୁ ସଂଖ୍ୟା ବଢ଼ି ବଢ଼ି ବର୍ତ୍ତମାନ 297ରେ ପହଞ୍ଚିଲାଣି ଏବଂ ତଦନ୍ତରେ ସାମିଲ ହୋଇଛନ୍ତି 7ଟି ଟିମ୍ ଏବଂ 8ଟି ମୃତଦେହ ତାଙ୍କର ପରିବାରମାନଙ୍କୁ ହସ୍ତାନ୍ତର କରାଯାଇଛି ଏବଂ ରୂପାନୀଙ୍କର ମଧ୍ୟ ଯେଉଁ ଶବ ଚିହ୍ନଟ ମଧ୍ୟ କରାଯାଇଛି। ତେଣୁ ଏଇଭଳି ଭାବରେ ବିମାନ ଦୁର୍ଘଟଣା, ଅହମଦାବାଦ ଯେଉଁ ବିମାନ ଦୁର୍ଘଟଣା, ଏୟାର ଇଣ୍ଡିଆର ଯେଉଁ ବିମାନ, ଯାହାକି ଏଇ ଯେଉଁ ବିମାନର ଯେଉଁ ଅଗ୍ନିଶମ ଅଧିକାରୀ ଏବଂ ବିଭିନ୍ନ କର୍ମଚାରୀ ମାନେ ମଧ୍ୟ ସେ ଯେଉଁ ଉଦ୍ଧାର କାର୍ଯ୍ୟରେ ସେମାନେ ଲାଗି ପଡ଼ିଛନ୍ତି। ତେବେ ଏଇ ଯେଉଁ ବ୍ଲାକ୍ ବକ୍ସ ଯେଉଁ ଉଦ୍ଧାର କରାଯାଇଛି, ଏଇ ଯେଉଁ ବ୍ଲାକ୍ ବକ୍ସରୁ ମାନେ ଦୁର୍ଘଟଣାଗ୍ରସ୍ତ ହେବା ପୂର୍ବରୁ ବିମାନରେ କ'ଣ ଘଟିଥିଲା ତାହା ଜଣାପଡ଼ିବ ଏବଂ ଅଗ୍ନିଶମ ଅଧିକାରୀ ଏବଂ ଏଆଇସିବିର ଯେଉଁ ଏକ 40 ଜଣିଆ ଟିମ୍ ମଧ୍ୟ ସେମାନେ ମେଟାଲ କଟର ଏବଂ ଅନ୍ୟାନ୍ୟ ଯେଉଁ ଅତ୍ୟାଧୁନିକ ଉପକରଣ ସହ ସେ ମଧ୍ୟ ଯେଉଁ ଦୁର୍ଘଟଣାସ୍ଥଳରେ ଯେଉଁ ବିମାନ ନିକଟରେ ସେମାନେ ମେଘ ନିଗର ନଗରରେ ପହଞ୍ଚି ଯେଉଁ ବ୍ଲାକ୍ ବକ୍ସର ତଲାସି ସେମାନେ ଆରମ୍ଭ କରିଥିଲେ। ଏହି ସମୟରେ ସେମାନେ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିବା ଯେଉଁ ହଷ୍ଟେଲର ଛାତ ଉପରେ ସେମାନେ ଯାଞ୍ଚ କରିଥିଲେ। ଯାଞ୍ଚ ସମୟରେ ସେମାନଙ୍କୁ ଯେଉଁ ବ୍ଲାକ୍ ବକ୍ସ ମିଳିଥିଲା ଏବଂ ଏଇ ଯେଉଁ ବ୍ଲାକ୍ ବକ୍ସରୁ ଦୁର୍ଘଟଣାର ଠିକ୍ ପୂର୍ବରୁ ବିମାନର କ'ଣ ଘଟିଥିଲା ତାହା ମଧ୍ୟ ସଠିକ୍ ଭାବରେ ଜଣାପଡ଼ିବ। ତା ଛଡ଼ା ଦୁର୍ଘଟଣା ବେଳେ ଏଇ ଯେଉଁ ବିମାନର ଉଚ୍ଚତା, ବେଗ, ଇଞ୍ଜିନ୍ର ଯେଉଁ କାର୍ଯ୍ୟଦକ୍ଷତା ଏବଂ ବିମାନର ଯେଉଁ ଦିଗ ସମ୍ପର୍କରେ ମଧ୍ୟ ସୂଚନା ମିଳିପାରିବ। ସେପଟେ ଏଇ ଯେଉଁ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା ତ ବଢ଼ି ମାନେ ବୃଦ୍ଧି ପାଇ ଚାଲିଛି, 297କୁ ବୃଦ୍ଧି ପାଇଛି। କିନ୍ତୁ ସରକାରୀ ଭାବରେ ଯେଉଁ ମୃତ୍ୟୁ ସଂଖ୍ୟା କେତେ ତାହା ସ୍ପଷ୍ଟ କରାଯାଇ ନାହିଁ। ମୃତକଙ୍କ ମଧ୍ୟରୁ 241 ଜଣ ବିମାନ ଯାତ୍ରୀ ଅଛନ୍ତି ଏବଂ ସେମାନଙ୍କ ମଧ୍ୟରେ 229 ଜଣ ଯାତ୍ରୀ ଏବଂ 12 ଜଣ କ୍ରୁ ସାମିଲ ଅଛନ୍ତି। ଏବଂ ସେଇଭଳି ଭାବରେ ଦୁର୍ଘଟଣାସ୍ଥଳରେ ମଧ୍ୟ 56 ଜଣଙ୍କର ଯେଉଁ ମୃତ୍ୟୁ ଘଟିଛି, ସେମାନଙ୍କ ମଧ୍ୟରେ 10 ଜଣ ଡାକ୍ତର ଥିବା ମଧ୍ୟ ଜଣାପଡ଼ିଛି। ତେବେ ଏଇ ଯେଉଁ ଦୁର୍ଘଟଣାରେ ପ୍ରାଣ ହରାଇଥିବା ଗୁଜୁରାଟର ଯିଏକି ପୂର୍ବତନ ମୁଖ୍ୟମନ୍ତ୍ରୀ, ଗୁଜୁରାଟର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୟ ରୂପାଣୀଙ୍କର ମୃତଦେହ ଚିହ୍ନଟ ମଧ୍ୟ କରାଯାଇଛି ଏବଂ ଅହମ୍ମଦାବାଦର ସିଭିଲ୍ ହସ୍ପିଟାଲରେ ଥିବା 270ଟି ମୃତଦେହର ବ୍ୟବଚ୍ଛେଦ ସମ୍ପନ୍ନ ହୋଇଛି। ଏଇ ମୃତଦେହ ମଧ୍ୟରୁ ମାତ୍ର 8ଟିକୁ ଚିହ୍ନଟ କରି ସେମାନଙ୍କର ଯେଉଁ ପରିବାର ବର୍ଗଙ୍କୁ ଗତକାଲି ହସ୍ତାନ୍ତର କରାଯାଇଛି ଏବଂ ଅନ୍ୟଗୁଡ଼ିକ ମଧ୍ୟ ଚିହ୍ନଟ ପ୍ରକ୍ରିୟା ଜାରି ରହିଛି। ଏବଂ ଯେଉଁଗୁଡ଼ିକ ମାନେ ସମ୍ପୂର୍ଣ୍ଣ ଭାବରେ ପୋଡ଼ିଯାଇଛି, ତା'ର ଯେଉଁ ଡିଏନ୍ଏ ନମୁନା ମଧ୍ୟ ସଂଗ୍ରହ କରାଯାଉଛି ଏବଂ ତାପରେ 219 ଜଣଙ୍କର ତାଙ୍କର ଯେଉଁ ଡିଏନ୍ଏ ତା'ର ଯେଉଁ ପରୀକ୍ଷା କରାଯିବା ପରେ ତାଙ୍କର ପରିବାର ସଦସ୍ୟଙ୍କ ଠାରୁ ଡିଏନ୍ଏ ସଂଗ୍ରହ ହୋଇଥିବା ମଧ୍ୟ ଜଣାଯାଇଛି। ଦୁର୍ଘଟଣାରେ 50 ଜଣ ଆହତ ହୋଇଛନ୍ତି, ସେମାନଙ୍କର ଚିକିତ୍ସା ମଧ୍ୟ ଏଇ ଯେଉଁ ସିଭିଲ୍ ହସ୍ପିଟାଲରେ ଜାରି ରହିଛି। ଇତିମଧ୍ୟରେ ଯେଉଁ ବିମାନ ଦୁର୍ଘଟଣାର ତଦନ୍ତ ତ ଆରମ୍ଭ ହୋଇଛି, ଏଥିରେ 7ଟି ଟିମ୍ ସାମିଲ ଅଛନ୍ତି। ସେମାନଙ୍କ ମଧ୍ୟରେ ଯେଉଁ ଏନ୍ଆଇଏ ବା ଜାତୀୟ ତଦନ୍ତକାରୀ ସଂସ୍ଥା ଅଛନ୍ତି, ଗୁଜୁରାଟ ପୋଲିସ ମଧ୍ୟ ସେ ଏଥିରେ କରୁଛି। ତାପରେ ଏଏଆଇବି ଯେ ବିମାନ ଦୁର୍ଘଟଣା ଯାଞ୍ଚ ବ୍ୟୁରୋ, ସେ ମଧ୍ୟ ରହିଛି। ତାପରେ ଡିଜିସିଏ ବା ବିମାନ ଚଳାଚଳ ମହାନିର୍ଦ୍ଦେଶାଳୟ, ତା ସେ ମଧ୍ୟ ରହିଛି। ତାପରେ ବ୍ରିଟେନର ଏଏଆଇବି ବା ଆମେରିକାର ଏନ୍ଟିଏସ୍ବି ଏବଂ ଏଫ୍ଏଏ ବା ଫେଡେରାଲ ଆସୋସିଏସନ୍ ଆଡ଼ମିନିଷ୍ଟ୍ରେସନ୍ ପ୍ରମୁଖ ଏମାନେ ସାମିଲ ଅଛନ୍ତି। ବ୍ରିଟେନ ଏବଂ ଆମେରିକାରୁ ମଧ୍ୟ ତଦନ୍ତକାରୀ ଟିମ୍ ଆଜି ମଧ୍ୟ ସେମାନେ ଆସି ପହଞ୍ଚି ତଦନ୍ତ ଆରମ୍ଭ କରୁଛନ୍ତି। ଏବଂ ଏଇ ଯେଉଁ ବିଜେ ମେଡ଼ିକାଲ କଲେଜ ଯେଉଁ ହସ୍ପିଟାଲର ବା ଯେଉଁ କଲେଜର ମାନେ ଯେଉଁ ହସ୍ପିଟାଲ କଲେଜର ଯେଉଁ ରୋଷେଇ କରୁଥିବା ରୋଷେଇଆ ଠାକୁର ରବି, ସେ କହିଛନ୍ତି ଯେ ଦୁର୍ଘଟଣା ପରେ ତାଙ୍କର ମା ଏବଂ 2 ବର୍ଷର ଝିଅ ସେ ନିଖୋଜ ଅଛନ୍ତି ଏବଂ ସେ ନିଜ ମା ଏବଂ ପତ୍ନୀଙ୍କ ସହ ଏଇ ଯେଉଁ ହଷ୍ଟେଲରେ ସେ ଖାଦ୍ୟ ପ୍ରସ୍ତୁତି କରୁଥିଲେ। ଏବଂ ଯେଉଁ ଗତକାଲି ଅପରାହ୍ନରେ ଅହମ୍ମଦାବାଦରୁ ଲଣ୍ଡନ ଯାଉଥିବା ଏଇ ଯେଉଁ ଏୟାର ଇଣ୍ଡିଆର ଏଇ ଯେଉଁ ବିମାନ ଉଡ଼ାଣର ମାତ୍ର 30 ସେକେଣ୍ଡରେ ସେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏବଂ ଏଥିରେ ଯେଉଁ ମୁଁ କହିଲି ଯେଉଁ 242 ଜଣ ଯାତ୍ରୀ ଏବଂ କ୍ରୁ ସଦସ୍ୟଙ୍କ ମଧ୍ୟରୁ 241 ଜଣଙ୍କର ମୃତ୍ୟୁ ଘଟିଥିଲା। ତେବେ ଜଣେ ବ୍ୟକ୍ତି ସେ କହୁଛନ୍ତି, ତାଙ୍କର ଝିଅ ମଧ୍ୟ ସେଇ ବିମାନରେ ଥିଲେ। ସେ ଲଣ୍ଡନକୁ ଯାଇ ପାଠ ପଢ଼ିବା ପାଇଁ ସେ ମାନେ ସେଇ ବିମାନରେ ଯାତ୍ରା କରୁଥିଲେ। କିନ୍ତୁ ତାଙ୍କର ସେଇ ଯେଉଁ ସ୍ୱପ୍ନ ସେ ସ୍ୱପ୍ନରେ ରହିଗଲା। ବାପା ଏବଂ ଅନ୍ୟାନ୍ୟ ପରିଜନ ସେଇ ଯେଉଁ ଝିଅ କି ପାୟଲ, ତାଙ୍କୁ ମାନେ ବିଦା କରିବାକୁ ଖୁସିରେ ସେ ବିମାନ ବନ୍ଦର ମଧ୍ୟ ଆସିଥିଲେ। ମାତ୍ର ତାର ମାତ୍ର ଯେଉଁ ଏକ ଘଣ୍ଟା ପରେ ପାୟଲଙ୍କର ମୃତ୍ୟୁ ଖବର ଶୁଣି ସମସ୍ତଙ୍କର ହୋସ୍ ଉଡ଼ିଯାଇଥିଲା। ପାୟଲଙ୍କର ଜଣେ ସମ୍ପର୍କୀୟ କହୁଛନ୍ତି ଯେ ତାଙ୍କର ପରିବାରର ଆର୍ଥିକ ସ୍ଥିତି ସ୍ୱଚ୍ଛଳ ନୁହେଁ। ବାବା ସୁରେଶ ସେ ଖଟିକିରି ଅଟୋ ଚଳାଇ ତାଙ୍କର ପରିବାର ପ୍ରତିପୋଷଣ କରିଥାନ୍ତି। ପାୟଲ ବି ଛୋଟ ପିଲାଙ୍କୁ ଟ୍ୟୁସନ୍ ପଢ଼ାଇ ତାଙ୍କର ପରିବାର ସେ ସହାୟତା କରୁଥିଲେ। କିନ୍ତୁ ତାଙ୍କର ଏଇଭଳି ଭାବରେ ବିଦେଶରେ ଯାଇ ସେ ଏମ୍ଟେକ୍ କରିବାର ସ୍ୱପ୍ନ ତାଙ୍କର ଥିଲା। ତେଣୁ ଏଭଳି କ୍ଷେତ୍ରରେ ଯେଉଁ ଲଣ୍ଡନରେ ତାଙ୍କର ଶିକ୍ଷା ଖର୍ଚ୍ଚକୁ ଉଠାଇବାକୁ ସୁରେଶ ନିଜର ସମୁଦାୟ ଏବଂ ଅନ୍ୟ ସ୍ଥାନରୁ ଋଣ ସେ କରିଥିଲେ। ଏବଂ ଅନ୍ୟପଟରେ ଏ ଯେଉଁ ବିମାନ ଦୁର୍ଘଟଣା, ତାଙ୍କର ଝିଅଙ୍କର ଯେଉଁ ଜୀବନ ଚାଲିଯିବାରୁ ସେ ଝିଅଙ୍କୁ ମାନେ ଝୁରି ଏଇ ଯେଉଁ ସୁରେଶଙ୍କର ଆଖିରୁ ଲୁହ ଶୁଖିନଥିବା ମଧ୍ୟ ପ୍ରକାଶ ପାଇଛି। ତାପରେ ଆଉ ଜଣେ ବ୍ୟକ୍ତି କହୁଛନ୍ତି ଯେ ଶୋଇଥିବା ବେଳେ ନାତି ଚାଲିଗଲା। ତାଙ୍କର ଯେଉଁ ଏଇ ଯେଉଁ ବିମାନ ଦୁର୍ଘଟଣାରେ କିଭଳି ଭାବରେ ଏ ଯେଉଁ କଲେଜର ଯେଉଁ ମେଡ଼ିକାଲ କଲେଜ ଉପରେ ଯେଉଁ ପଡ଼ିଥିଲା ବୋଇଂ ବିମାନ, ଏୟାର ଇଣ୍ଡିଆର ଯେଉଁ ବୋଇଂ ବିମାନ ଯେଉଁ ମେଡ଼ିକାଲ କଲେଜର ହଷ୍ଟେଲ ଉପରେ ଯେଉଁ ପଡ଼ିଲା, ତାର ଠିକ୍ ବାହାରେ ଜଣେ ମହିଳା ସେ ଚା ଦୋକାନ କରିଥିଲେ। ସେଇ ପାଖରେ ତାଙ୍କର ପୁଅ ସେ ସପରେ ସେ ମାନେ ଶୋଇଥିଲା ଏବଂ ବିମାନ ମାଡ଼ ହେବା ପରେ ପ୍ରଚଣ୍ଡ ବିସ୍ଫୋରଣ ଯୋଗୁଁ ତାଙ୍କର ମଧ୍ୟ ମୃତ୍ୟୁ ହେଲା ଏବଂ ମହିଳା ଜଣକ ଗମ୍ଭୀର ରୂପରେ ସେ ଆହତ ହୋଇଛନ୍ତି। ଏବଂ ମୃତକଙ୍କର ଏଇ ଯେଉଁ ଜେଜେମା କହିଛନ୍ତି ଯେ ତାଙ୍କ ପରିବାରର 30ରୁ 35 ଜଣ ଅଛନ୍ତି ଏବଂ ଦୁର୍ଘଟଣା ଦିନ କେବଳ ତାଙ୍କର ନାତି ଦୋକାନକୁ ଆସିଥିଲା ଏବଂ ଯିଏକି ଆଉ ଘରକୁ ଫେରିବ ନାହିଁ। ତାପରେ ଆଉ ଜଣେ ଯେଉଁ 4 ମାସ ତଳେ ବିବାହ ହୋଇଥିବା ନବ ଦମ୍ପତି ମଧ୍ୟ ସେଇ ଯେଉଁ ବିମାନରେ ସେ ମଧ୍ୟ ମୃତ୍ୟୁବରଣ କଲେ। ଯେଉଁ ଗୁଜୁରାଟର ସାବରକଣ୍ଠା ଜିଲ୍ଲାର ଯେଉଁ ଥାରୱା ଗାଁର ବାସିନ୍ଦା ଯିଏକି କମଲେଶ ଭାଇ ଚୌଧୁରୀ, ତାଙ୍କର ପତ୍ନୀ ଯିଏକି ଧାପୁ ବେନଙ୍କ ସହ ସେ ଲଣ୍ଡନ ଯାଉଥିଲେ ଏବଂ କମଲେଶ ସେ ବ୍ରିଟେନରେ ଚାକିରି କରିଥିଲେ। ବିବାହ ପାଇଁ ଗତ 5 ମାସ ହେଲା ସେ ଗାଁରେ ଥିଲେ ଏବଂ ଦୁହିଁଙ୍କର ବିବାହକୁ 3 ମାନେ 4 ମାସ ବିତିଥିଲା ଏବଂ ଦୁହେଁ ସାଥୀ ହୋଇ ସେ ବ୍ରିଟେନ ଯାଇଥିଲେ, କିନ୍ତୁ ଦୁର୍ଘଟଣାରେ ସେ ପ୍ରାଣ ହରାଇଲେ। ତାପରେ ଆଉ ଜଣେ କହୁଛନ୍ତି ଯେ ବିବାହ ଭୋଜି ସାରି ଫେରୁଥିଲା ତାଙ୍କର ଯେଉଁ ମା ଝିଅ ଏଇ ଯେଉଁ ବିମାନ ଦୁର୍ଘଟଣାରେ ଏ ଯେଉଁ ବଦୋଦରାର ଅଞ୍ଚଳର ଜଣେ ସେଠ ପରିବାରର ସଦସ୍ୟ ବି ଅଛନ୍ତି ଯେ ମାନେ ସେ ସାବିବେନ ମହମ୍ମଦ ମିଆଁ ସେଠ, ତାଙ୍କର ଯେଉଁ 26 ବର୍ଷ ଏବଂ ତାଙ୍କର ଯେଉଁ 2.5 ବର୍ଷର ଝିଅ ଯିଏକି ଫାତିମା, ସେ ବ୍ରିଟେନରୁ ସେ ବଡ଼ୋଦରା ସେ ଆସିଥିଲେ ଏବଂ ଏଇ ଯେଉଁ ସାଦିକା ବେନ ନିଜର ଦିଅରଙ୍କର ବିବାହରେ ସେ ଏଠାକୁ ଆସିଥିଲେ ଏବଂ ଦୁର୍ଘଟଣା ଦିନ ସକାଳ 7ଟାରେ ସେ ଶାଶୁ, ମା, ବାପା ଏବଂ ଭାଇ ତାଙ୍କୁ ଅହମ୍ମଦାବାଦ ଏୟାରପୋର୍ଟକୁ ଛାଡ଼ିବାକୁ ଗଲେ ଏବଂ ଫେରିବା ବେଳେ ରାସ୍ତାରେ ବିମାନ ଦୁର୍ଘଟଣା ଖବର ସେମାନେ ପାଇଲେ। ପୁଣି ସେମାନେ ଅହମ୍ମଦାବାଦ ଆସିଲେ, କିନ୍ତୁ ଏଇ ଯେଉଁ ସାବିକା ବେନ ଏବଂ ଫାତିମାଙ୍କର ଶବ ସେମାନଙ୍କୁ ମିଳିନଥିଲା ସେତେବେଳକୁ। ତାପରେ ଜଣେ ଏୟାର ହୋଷ୍ଟେସଙ୍କ ଝିଅଙ୍କର ମୃତ୍ୟୁ ହୋଇଛି, ସେ ମଧ୍ୟ ସେଥିରେ ଦୁଃଖ ପ୍ରକାଶ କରିଛନ୍ତି। ଇଂଲଣ୍ଡ ବୁଲିବାକୁ ଯାଉଥିବା ଦମ୍ପତିଙ୍କର ମୃତ୍ୟୁ ହୋଇଛି। ପତ୍ନୀଙ୍କର ଅନ୍ତିମ ସଂସ୍କାର ପାଇଁ ଆସିଥିଲେ, ତାଙ୍କର ମୃତ୍ୟୁ ହୋଇଛି। ତେବେ ମା ଯାଉଥିଲା ଝିଅ ପାଖକୁ, ସେ ତାଙ୍କର ମଧ୍ୟ ମୃତ୍ୟୁ ରହିଛି। ଏଇଭଳି ଅନେକ ଘଟଣା ମୃତ୍ୟୁ ହେଇଛି, କିନ୍ତୁ ତା ଭିତରୁ ଏଇ ଯେଉଁ ଚମତ୍କାର ଘଟଣା ହେଉଛି ଭଗବତ ଗୀତା ଅକ୍ଷତ ଅବସ୍ଥାରେ ରହିବା ଏବଂ ଜଣେ ବ୍ୟକ୍ତି ସେ ରମେଶ ସେ ମାନେ ସୁରକ୍ଷିତ ଭାବରେ ଉଦ୍ଧାର ପାଇବା, ଯାହାକୁ କି କୁହାଯାଉଛି ରଖେ ହରି ମାରେ କିଏ। ତେଣୁ ଗୋଟେ କଥା ଆମେ ଜାଣିବା ଯେ ଆପଣ ଆମେ ଯେଉଁ ଯାତ୍ରା କରିବା, ବିମାନରେ ଯାତ୍ରା କରନ୍ତୁ କିମ୍ବା ଟ୍ରେନରେ ଯାତ୍ରା କରନ୍ତୁ କିମ୍ବା ଆପଣ ବସ୍ରେ ଯାତ୍ରା କରୁଛନ୍ତି, ଆପଣ ଭଗବାନଙ୍କୁ ଆମେ ଟିକେ ସ୍ମରଣ କରିବା, ଭଗବାନଙ୍କୁ ଆମକୁ ରକ୍ଷା କରିବେ। ଆମେ ଭଗବତ ଗୀତା ପୁସ୍ତକ ଆମେ ରଖିବା, ପକେଟରେ ରଖିବା, ତାକୁ ପାଠ କରିବା। ଅନ୍ୟ ଆଜି ମାନେ ଇଆଡ଼େ ସିଆଡ଼େ କଥା ଆମେ ଚିନ୍ତା ନ କରି, ଗପସପ ନ କରି ଆମେ ସେଇ ଯାତ୍ରା କିଭଳି ଭାବରେ ଆମର ସୁରକ୍ଷିତ ହେବ, ଭଗବାନ ଆମକୁ ସୁରକ୍ଷିତ ସ୍ଥାନରେ ପହଞ୍ଚିବେ, ତେଣୁ ତାଙ୍କରି ଉପରେ ଆମର ଜୀବନର ଭାର ଅର୍ପଣ କରି ଆମେ ଯଦି ସୁରକ୍ଷିତ ଭାବରେ ଭଗବାନଙ୍କୁ ଚିନ୍ତା କରି ଆମେ ଯଦି ଯାତ୍ରା କରିବା, ଭଗବାନ ଆମକୁ ନିଶ୍ଚିତ ଭାବରେ ରକ୍ଷା କରିବେ। କିନ୍ତୁ ଗୋଟେ କଥା ହେଉଛି, ମୃତ୍ୟୁ କାହାର କେତେବେଳେ ହୋଇପାରେ ସେ କଥା ସେ ଭଗବାନ ଜାଣନ୍ତି, ସେ ହିଁ ଜାଣନ୍ତି କାହାରି କେତେବେଳେ ପରମାୟୁ ସରିଗଲେ ତାଙ୍କୁ ଯିବାକୁ ପଡ଼ିବ। କିନ୍ତୁ ତାରି ମଧ୍ୟରେ ଆମକୁ ମଧ୍ୟ ଭଗବାନଙ୍କୁ ସ୍ମରଣ କରିବାକୁ ପଡ଼ିବ, ଅହରହ ତାଙ୍କରି ନାମ ଜପ କରିବାକୁ ପଡ଼ିବ, ତାଙ୍କରି ଚିନ୍ତା କରିବାକୁ ପଡ଼ିବ, ସେ ହିଁ ଆମକୁ ସେ ରକ୍ଷା କରିବେ। ଏଇଭଳି ଅନେକ ଚମତ୍କାର ଘଟଣା ମଧ୍ୟ ଘଟିଛି। ଭଗବାନଙ୍କୁ ଭଗବାନଙ୍କର ଆଶ୍ରୟରେ ରହୁଥିବା ବ୍ୟକ୍ତି ମଧ୍ୟ ଅନେକ ସମୟରେ ଯେଉଁ ବାହାନାଗା ଟ୍ରେନ୍ ଦୁର୍ଘଟଣାରେ କେତେକ ଧାର୍ମିକ ବ୍ୟକ୍ତି ସତ୍ସଙ୍ଗ କରୁଥିଲେ, କିନ୍ତୁ ଜଣାପଡ଼ିଲା ଯେଉଁମାନେ ସତ୍ସଙ୍ଗ କରୁଥିଲେ ସେଇ ବ୍ୟକ୍ତିମାନେ ସେ ମୃତ୍ୟୁ ମୁଖରୁ ବଞ୍ଚି ଯାଇଛନ୍ତି, ସମ୍ପୂର୍ଣ୍ଣ ଭାବରେ ଅକ୍ଷତ ଅବସ୍ଥାରେ ସେମାନେ ଫେରିକିରି ଆସିଥିଲେ। ଏଭଳି ଘଟଣା ମଧ୍ୟ ମାନେ ଶୁଣିବାକୁ ମିଳିଥିଲା ସେଇ ସମୟରେ। ତେଣୁ ଆମେ ଭଗବାନଙ୍କର ଯଦି ଆମେ ତାଙ୍କରି ଆଶ୍ରୟରେ ରହିବା, ସେ ନିଶ୍ଚିତ ଭାବରେ ଯେଉଁ ଚକ୍ର ଉହାଡ଼ରୁ ଆମକୁ ସେ ରକ୍ଷା କରିବେ। ଯେଭଳି ଭାବରେ ଯେଉଁ ଭରତିଆ ପକ୍ଷୀଙ୍କୁ ଭଗବାନ ରକ୍ଷା କରିଥିଲେ, ଯେଉଁ ଘଣ୍ଟ ଘୋଡ଼ାଇ ମହାଭାରତ ଯୁଦ୍ଧରେ ଭରତିଆ ପକ୍ଷୀକୁ ସେ ଘଣ୍ଟ ଘୋଡ଼ାଇ ରକ୍ଷା, ମାନେ ତା'ର ଛୁଆ ଗୁଡ଼ିକୁ ସେ ରକ୍ଷା କରିଥିଲେ, ସେଇଭଳି ଭାବରେ ସେ ମଧ୍ୟ ଆମକୁ ଘଣ୍ଟ ଘୋଡ଼ାଇ ରକ୍ଷା କରିବେ। ତେଣୁ ଆପଣମାନେ ଜାଣିଲେ ଯେ ଆମେ ଏଇ କଥା ଜାଣିବା ଯେ ହରେ ମୁରାରେ ମଧୁକୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାଂ ଜଗଦୀଶ ରକ୍ଷ। ଏଇ ଜଗଦୀଶ ଆମକୁ ରକ୍ଷା କରିବେ। ତେଣୁ ଆଜି ପାଇଁ ରହୁଛି। ଓଁ ନମୋ ଭଗବତେ ବାସୁଦେବାୟ।